ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡିର ଗୋଟିଏ ନୂଆ ରେସିପି ଟ୍ରାଏ କରିବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ସହିତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ସ୍ୱାଦ ଆପଣମାନେ କେବେ ବି ଆଉ ଭୁଲିବେନି, ବାରମ୍ବାର ତିଆରି କରିକି ଖାଇବେ। ତ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ ଅଧା କେଜି ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଓ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଆପଣମାନେ ଛୋଟ ସାଇଜ୍ରେ ବି କାଟିପାରିବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭେଣ୍ଡିରେ ମୁଁ ସବୁ ମସଲା ଭଲ ଭାବରେ ଗୋଲେଇ ନେଇଛି। ଏବେ ଆମେ ଭେଣ୍ଡିକୁ ଭାଜି ନେବା। ଏଠି ମୁଁ ଭାଜିବା ପାଇଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ଭେଣ୍ଡିକୁ ଦେଇକି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣମାନେ ଅଧିକା ଟିକେ ତେଲ ନେଇକି ଡିପ୍ ଫ୍ରାଏ ବି କରିପାରିବେ। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି ଆଉ ଭେଣ୍ଡି ବି ଭଲ ଭାବରେ ଚାରି ସାଇଡ଼୍ରୁ ଭାଜି ହେଇଯାଇଛି। ତ ଏବେ ଆମେ ଭେଣ୍ଡିକୁ ବାହାର କରିନେବା। ପୁଣି ଗୋଟେ କଡ଼େଇ ବସେଇବା, ସେଥିରେ 2 ଚାମଚ ରିଫାଇନ୍ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ଜିରା ଆଡ଼୍ କରିଦେବା। ଏବେ ଏଥିରେ କଟା ପିଆଜ ଆଡ଼୍ କରିଦେବା। ଏଠି ମୁଁ 2ଟି ପିଆଜକୁ ଛୋଟ କରି କାଟି ନେଇଛି। 2ରୁ 3ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ପ୍ରଥମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଶୁଖିଲା ଜଣାପଡ଼ୁଥିଲେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ 3ରୁ 4 ଚାମଚ ଦହି ଆଡ଼୍ କରିବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଭେଣ୍ଡିକୁ ତିଆରି କରିକି ଖାଇ ଦେଖନ୍ତୁ, ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମ ମସଲା ତ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ମସଲା ଓ ଭେଣ୍ଡିକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, କେତେ ସିମ୍ପଲ୍ ରେସିପି, ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଖାସ୍ କରି ଆପଣମାନେ ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଏବେ ଏଥିରେ ପାଣି ଆଡ଼୍ କରିଦେବା। ହାଫ୍ ଗ୍ଲାସ୍ ଏଥିରେ ପାଣି ଆଡ଼୍ କରିବା, ବେଶୀ ପାଣିଆ କରିବେନି। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ିଦେବା, ଯାହାଦ୍ୱାରା ଝୋଳ ବି ଭଲ ଭାବରେ ଫୁଟିଯିବ। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ।
ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ଝୋଳ ବି ଫୁଟିକି ବହଳିଆ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତରକାରୀ ଏବେ ଆମ ପୁରା ରେଡ଼ି। ଆପଣମାନେ ବି ଏହି ଷ୍ଟାଇଲରେ ଭେଣ୍ଡି ତରକାରୀକୁ ତିଆରି କରିକି ଖାଇ ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।